ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ରାଜଧାନୀରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2018। ତେବେ କେମିତି ଚାଲିଛି ଏହାର ବଜାର ହାଲଚାଲ, ଆସନ୍ତୁ ନଜର ପକାଇବା ସଂକ୍ଷେପରେ।
ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ତେବେ ଏ ମେଳାର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ଏହାର ବଜାର ହାଲଚାଲ, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ଆଦିବାସୀମାନଙ୍କର କଳା ସଂସ୍କୃତି, ଜୀବନଧାରଣର ଶୈଳୀ, ଚିତ୍ରକଳା ଓ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଓ ଆଦିବାସୀଙ୍କ ଉତ୍ପାଦିତ ସାମଗ୍ରୀର ବିପଣନ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ମୋତେ ବହୁତ ଭଲ ଲାଗୁଛି, ଏ ବେପାର ବି ଭଲ ହେଉଛି।
ସେମାନେ ବି ଏତେ ପରିଶ୍ରମ କରିକି ଆମ ପାଇଁ ଆଣୁଛନ୍ତି ଆଉ ଦେଶୀ ଜିନିଷ ଆମେ ପାଉଛୁ।
ଆମେ 5 ଲକ୍ଷ ଟଙ୍କାର ମାଲ ଷ୍ଟକ୍ ଆଣିଛୁ, ଆମର 1.5 ଲକ୍ଷ ଟଙ୍କା ବିକ୍ରି ହେଲାଣି।
ନୂଆ ଜିନିଷ ତ ସବୁ କିଛି ମିଳୁଛି, ଆଗ ଅପେକ୍ଷା ବହୁତ ଷ୍ଟଲ୍ ବଢ଼ିଯାଇଛି।
ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଏ ମେଳାରେ ମୋଟ 145ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ମେଳାକୁ ମୁଖ୍ୟତଃ 6 ଗୋଟି ବିଭାଗରେ ବିଭକ୍ତ କରାଯାଇଛି, ଯଥା ଆଦିବାସୀ ଗ୍ରାମ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ସରକାରୀ ଷ୍ଟଲ୍, ଆଦିବାସୀ ଖାଦ୍ୟ ବଜାର ଏବଂ ଆଦିବାସୀ ନୃତ୍ୟ ପ୍ରାଙ୍ଗଣ।
दादा परदादाओं से ये चलते आ रहा है हमारा कलाकारी, और जो ये चीज़ में हमारे देश विदेश और इस अवार्डी, नेशनल अवार्डी सब मिल चुका है हमको।
ଆଦିବାସୀ ମାନେ ଯେଉଁଟା ପ୍ରଡ଼କ୍ଟ କରୁଛନ୍ତି, ପରିବର୍ତ୍ତିତ ଜଳବାୟୁରେ ଭଲ ଜିନିଷ ମିଳୁଛି, ଯେଉଁଥିରେ ମିକ୍ସଚର୍ ନାହିଁ।
पहले तो स्वच्छता का बहुत ज़रूरत है। इधर तो किधर भी जाओ, कसिया जो भी पड़ा होता है ना, वो साफ करते रहते हैं ना तो अच्छा लगता है। टूरिस्ट आते तो उन लोग को भी कम अच्छा लगता है।
ବ୍ୟବସାୟକୁ ଦେଖିଲେ ଗତ ବର୍ଷ ଯେଉଁ ପ୍ରକାର ହେଇଥିଲା ତାଠୁ ଆମେ କାଲି ପର୍ଯ୍ୟନ୍ତ ରିପୋର୍ଟ ହିସାବରେ ପାଖାପାଖି 4 କୋଟିର ବିଜନେସ୍ ଆମେ କରିସାରିଛୁ।
ଦର୍ଶକ ବନ୍ଧୁ, ଦେଖିଲେ ତ କିଭଳି ଚାଲିଛି ଆଦିବାସୀ ମେଳାରେ ବ୍ୟବସାୟ। ଆଉ ବ୍ୟବସାୟୀମାନେ ମଧ୍ୟ ବେଶ ଆଶା ବାନ୍ଧିଛନ୍ତି ଆଗକୁ ଭଲ ବ୍ୟବସାୟ କରିବେ ବୋଲି।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟ। ଆପଣ ଜାଣିଛନ୍ତି ଏବେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା, କାରଣ ବଜେଟ୍ ପୂର୍ବରୁ ଆଶା ଥିଲା ଯେ ମିଡିଲ୍ କ୍ଲାସ୍ ସେମାନେ ବେଶ ଆଶା ରଖିଥିଲେ ଜେଟଲୀଙ୍କ ଠାରୁ ଯେ ଆମେ ଟିକେ ରିହାତି ପାଇବୁ, ଆମେ ଟିକେ ଆଶ୍ୱସ୍ତି ପାଇବୁ, କିନ୍ତୁ ମିଡିଲ୍ କ୍ଲାସ୍କୁ ନିଜ ଅବସ୍ଥାରେ ହିଁ ଛାଡ଼ି ଦେଇଛନ୍ତି ଜେଟଲୀ। ଏବଂ ଇଏ ସବୁ ଭିତରେ ଯଦି ଦେଖିବା, କୃଷିକୁ ଟାର୍ଗେଟ୍ କରାଯାଇଛି, ନିମ୍ନ ବର୍ଗଙ୍କୁ ଟାର୍ଗେଟ୍ କରାଯାଇଛି, କିନ୍ତୁ ମଧ୍ୟମ ବର୍ଗ ଅର୍ଥାତ୍ ଆମେ ଆଉ ଆପଣ ହଇରାଣ ହେବାକୁ ହିଁ ଯାଉଛେ। ଯେଉଁଠି କୁହାଯାଉଥିଲା ଯେ ଟ୍ୟାକ୍ସର ଅନେକ ଛାଡ଼ ମିଳିବ, ଟ୍ୟାକ୍ସର ଅନେକ ରିହାତି ମିଳିବ, କିମ୍ବା ହେଲ୍ଥ ସେକ୍ଟରରେ କ'ଣ ବୁଷ୍ଟ ଆଣିଛନ୍ତି ନା କ'ଣ କାଟିଛନ୍ତି ପ୍ରକୃତରେ, ଇଏ ଅସଲିୟତକୁ ଆମେ ଆଜି ଆପଣଙ୍କୁ ଦେଖାଇବୁ ଏବଂ ଯାହାକୁ ନେଇ ଆମେ ଟପିକ୍ ରଖିଛୁ ମିଡିଲ୍ କ୍ଲାସ୍ ବୋଲ୍ଟ। ଇଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଉପସ୍ଥିତ ଅର୍ଥନୈତିକ ବିଶେଷଜ୍ଞ ଦିଲୀପ ଶତପଥୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖରୁ ମୁଁ ଆରମ୍ଭ କରିବାକୁ ଚାହିଁବି, କାରଣ ଆମେ ସେଦିନ ଆଲୋଚନା ବି କରୁଥିଲେ ଯେ ପାଖାପାଖି କୁହାଯାଉଥିଲା ଯେ ଡିମନିଟାଇଜେସନରେ ଯେଉଁମାନେ ସବୁଠୁ ଅଧିକା ହଇରାଣ ହେଇଥିଲେ ସେ ମଧ୍ୟମ ବର୍ଗ, ସେମାନେ ଲାଇନରେ ଠିଆ ହେଇଥିଲେ, ମୋଦିଙ୍କୁ ସପୋର୍ଟ କରିଥିଲେ, କିନ୍ତୁ କିଛି ଫାଇଦା ହେଲାନି। 2 ବର୍ଷ ପଡ଼ିଗଲା ଡିମନିଟାଇଜେସନର, କିନ୍ତୁ ଏଥର ବଜେଟରୁ ଯେଭଳି ଭାବେ ଆଶା ଥିଲା ଟ୍ୟାକ୍ସର ରିହାତି, ଇଏ ରିହାତି ତ ମିଳିଲାନି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଯଦି କହିବେ ଆପଣ ଯେ ଯେଉଁ ବଜେଟରେ ମଧ୍ୟବର୍ଗ ଲୋକଙ୍କୁ କିଛି ମିଳିନି। ଆପଣଙ୍କର ମଧ୍ୟବର୍ଗ ଲୋକ ଯେଉଁ ଆଶା କରିଥିଲେ ଯେ ତାଙ୍କର ଟ୍ୟାକ୍ସ ଲିମିଟ୍ ସ୍ଲାବଟା 2.5 ଲକ୍ଷରୁ 3 ଲକ୍ଷ କିମ୍ବା 3.5 ଲକ୍ଷ ହେବ, କିନ୍ତୁ ସେଭଳି କୌଣସି ପରିବର୍ତ୍ତନ ହେଲାନି। ଅପରପକ୍ଷରେ ଆପଣଙ୍କର ଯେଉଁ ଏଜୁକେସନ୍ ଆଉ ହେଲ୍ଥ ସେସ୍ ବର୍ତ୍ତମାନ 1% ବଢ଼ିଗଲା। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଦେଲେ 40,000ର, ଯେଉଁ 2.5 ଲକ୍ଷ ଉପରେ ତ କିଛି ବଢ଼େଇଲେନି ସ୍ଲାବ୍, କେବଳ ଆପଣଙ୍କର 40,000ର ଗୋଟେ ମିଳିଛି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍। ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମୁଁ ଯଦି ହିସାବ କରି ଗୋଟେ 10 ଲକ୍ଷ ଟଙ୍କା ଜଣେ ସାଲାରୀ ପାଉଛି, ସେ 10 ଲକ୍ଷରୁ ତାକୁ ଯେଉଁ ଦେବାକୁ ପଡ଼ିବ ଯେ ସେ ଯେତିକି ଟ୍ୟାକ୍ସ ଦେବା କଥା, ବର୍ତ୍ତମାନ 40,000 ଯଦି ଦେଖିବେ, ତା ଦେହରୁ ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସ, ମେଡ଼ିକାଲ ଯେଉଁ ବାବଦରେ ପାଉଥିଲା 15,000, ଆଉ ଗୋଟେ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ବା ଟ୍ରାଭେଲ ଆଲାଉନ୍ସ, ସେଇଟା ହେଉଛି ଯଦି ମିଶାଇ ଦେବେ ତାହେଲେ ଆପଣଙ୍କର ସେଥିରେ ସେ 34,200 ଟଙ୍କା ତାର ସେଠୁ କାଟିଦେଲେ।
ଟ୍ରାନ୍ସପୋର୍ଟ ୱାଇଜ୍ ଟ୍ରାନ୍ସପୋର୍ଟରେ 19,200। ଆଜ୍ଞା।
ତେଣୁ ଗୋଟେ ପଟେ 40,000 ଦେଇକିରି ଆଉ ଗୋଟେ ପଟେ 34,200 ଟଙ୍କା କାଟିଦେଲେ।
ମାନେ ଗୋଟେ ପଟେ 40,000 ଦେଲେ, ହଁ, ନେଇଗଲେ, ହଁ।
ତେଣୁ 5,800 ଟଙ୍କାର ତାକୁ ବେନିଫିଟ୍ ମିଳିଲା। ସେଇ ଯେଉଁ 5,800ର 20% ବେନିଫିଟ୍ ମିଳିଲା, ଯେଉଁଟା ଟ୍ୟାକ୍ସ ଦେଇଥାନ୍ତା 20%ରେ 10 ଲକ୍ଷ ସାଲାରୀରେ, ସେଇଟା ହିସାବ କଲେ ଆପଣଙ୍କର 1,160 ଟଙ୍କା ତାକୁ ବେନିଫିଟ୍ ମିଳିବା କଥା।
ହୁଁ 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 ହୁଁ
ଆପଣ ଯେଉଁ ସେସ୍ ଆଉ ଯେଉଁ ବଢ଼େଇ ଦେଲେ 3ରୁ 4% ହେଲ୍ଥ ଆଉ ଏଜୁକେସନ୍, ସେପଟେ ସେ ଅଧିକା ଦେବ 1,125 ଟଙ୍କା। ତେଣୁ 1,160 ଟଙ୍କାର ବେନିଫିଟ୍ ପାଇଲା, 1,125 ଟଙ୍କା ସେସ୍ ଆକାରରେ ଦେଲା, ତାକୁ ହେଲା 35 ଟଙ୍କାର ବେନିଫିଟ୍।
ମାନେ ଇଏ ସେସ୍ ବଢିବା ଟ୍ୟାକ୍ସର ଇଫେକ୍ଟିଭ ରେଟ୍କୁ।
ଆପଣ ଭାବନ୍ତୁ 10 ଲକ୍ଷ ଟଙ୍କାର ଜଣେ ସାଲାରୀ ଉପରେ।
ଓକେ,
ତେଣୁ ମୁଁ କହିବି ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଦେଇଛନ୍ତି ସ୍ଲାବଟାକୁ ନ ବଢ଼େଇକିରି, ଏବଂ ସେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନରେ ଦେବା ସହିତ ଆପଣଙ୍କର ମେଡ଼ିକାଲ ଆଲାଉନ୍ସ ଆଉ ଟ୍ରାଭେଲ୍ ଆଲାଉନ୍ସ, ଟ୍ରାନ୍ସପୋର୍ଟ ଆଲାଉନ୍ସ ସବୁ କାଢ଼ିଦେଲେ, ସେଇଟା ନିଶ୍ଚିତ ଭାବରେ ଆକୁ ବାଧିବ।
ଟ୍ରାନ୍ସପୋର୍ଟ, ହଁ। ଶ୍ରୀଯୁକ୍ତ ସାହୁ, ଇଏ ଆଜ୍ଞା,
ଷ୍ଟାଣ୍ଡାର୍ଡ ଡିଡକ୍ସନଟା ବି ଖାଲି ସେମାନେ ସବୁ ମିଡିଲ କ୍ଲାସକୁ ଦେଇନା।
ସେ ଯେଉଁ
Standard deduction is only for salaried class.
Okay,
salary ପୁଣି organise formal sector,
So salaried class, formal sector, so salaried
ଆଜ୍ଞା, ଏବଂ କରଦାତାଙ୍କ ସଂଖ୍ୟା ହିଁ ଏଥର 50% ବୃଦ୍ଧି ଘଟିଛି।
ବଢ଼ିଛି।
ହଁ, ଶ୍ରୀଯୁକ୍ତ ସାହୁ, ଇଏ କହିପାରିବେ ଅରୁଣ ଜେଟଲୀଙ୍କ ଗୁଗଲି, ଯେଉଁଥିରେ ମିଡିଲ କ୍ଲାସ୍ ହିଁ ବୋଲ୍ଡ ହେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ଟପିକ୍ ରଖିଛୁ, କାହିଁକିନା ଟ୍ୟାକ୍ସକୁ ଆପଣ ବେଶ ପାଖରୁ ବୁଝନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ। ତ ନା ଟ୍ୟାକ୍ସ ବେନିଫିଟ୍ ମିଳିଲା, ନା ଯେଉଁଭଳି ଭାବେ ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଯେ 2.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି ହେବ, ନା ସେଇ ସବୁ ମିଳିଲା। ଏବଂ ହିସାବ କହୁଛି ଯଦି ଷ୍ଟାଣ୍ଡାର୍ଡ ଡିଡକ୍ସନ ଆମେ ଦେଖିବା, 2.5 ଲକ୍ଷରୁ 5 ଲକ୍ଷ ଭିତରେ 290 ଟଙ୍କାର ବଚତ ହେଲେ 1% ସେସ୍ ଲାଗି 125 ଟଙ୍କା ଦେବାକୁ ପଡ଼ିବ, ମାନେ ଟୋଟାଲ 165 ଟଙ୍କା।
ସେଟା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍, ଆଉ
5 ଲକ୍ଷ ପର୍ଯ୍ୟନ୍ତ ହେଲେ
10 ଲକ୍ଷ ହେଲେ
10 ଲକ୍ଷରେ 35 ଟଙ୍କା।
1125 ଟଙ୍କା ଯିବ, 35 ଟଙ୍କା ଅତିରିକ୍ତ ଟ୍ୟାକ୍ସ।
35 ଟଙ୍କା।
ତ ଶ୍ରୀଯୁକ୍ତ ସାହୁ, ଇଏ ଅଙ୍କ ବୁଝେଇ ଦିଅନ୍ତୁ ଟିକେ ମଧ୍ୟମ ବର୍ଗଙ୍କୁ।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ମିଡିଲ କ୍ଲାସକୁ ଯଦି ଆମେ କନସିଡର କରିବା, ଯେଉଁଟାକି ଭାରତବର୍ଷରେ ମୋତେ ଲାଗୁଛି ସବୁଠୁ ବେଶୀ ସେମାନେ କର ଦିଅନ୍ତି ଆଉ ସେମାନେ ସବୁଠୁ ବେଶୀ ଟ୍ୟାକ୍ସ କମ୍ପ୍ଲାଏଣ୍ଟ, ସେମାନଙ୍କୁ ଏ ବଜେଟରେ ଟୋଟାଲି ନିରାଶ ହେବାକୁ ପଡ଼ିବ। କାରଣ ଏ ବଜେଟ୍ ଟୋଟାଲି ଇଲେକ୍ସନକୁ ଆଖି ଆଗରେ ରଖି କରାହେଇଛି, ଯେଉଁଟାକି ରିଚ୍ କ୍ଲାସକୁ ହାୟର ଟ୍ୟାକ୍ସେସନ୍, ମିଡିଲ କ୍ଲାସକୁ ନୋ ବେନିଫିଟ୍ ଆଉ ପୁଅରଙ୍କୁ ଅଧିକା କିଛି ବେନିଫିଟ୍ ଦେବା ପାଇଁ ଚେଷ୍ଟା କରାହେଇଛି। ସୋ ମିଡିଲ କ୍ଲାସ୍ କଥା ଯଦି ଦେଖିବା, ମିଡିଲ କ୍ଲାସକୁ ଯେଉଁ GST ପାଇଁ ଯେଉଁ ପ୍ରକାର ରିହାତି ମିଳିବା କଥା ତାଙ୍କର ଜିନିଷପତ୍ରରେ, ସେଇଟା ଏତେବେଳେ ଯାଏଁ ଇଫେକ୍ଟିଭ୍ ହେଇନାହିଁ। କାରଣ ସବୁ ଦେଶରେ ଯେତେବେଳେ GST implement କରାଯାଇଛି, ତାର ଇମ୍ପାକ୍ଟ ମିଡିଲ କ୍ଲାସ୍ କିମ୍ବା ଜେନେରାଲ ପବ୍ଲିକକୁ ମିଳିବା ପାଇଁ 3 ବର୍ଷ ଲାଗେ। ସୋ ଯେହେତୁ GST ବର୍ତ୍ତମାନ ମାତ୍ର 6 ମାସ ହେଇଛି, ସୋ GSTର ଯେଉଁ ବେନିଫିଟଟା ଲୋକଙ୍କ ପାଖକୁ ଏତେ ଆସନ୍ତା 2 ବର୍ଷ ମଧ୍ୟରେ ମଧ୍ୟ ଆସିପାରିବନି।
କିନ୍ତୁ ସେଥିରେ ତ କୁହାଯାଏ ଅଭିବୃଦ୍ଧି ହାର 7.5କୁ ଛୁଇଁବ, 7ରୁ 7.5।
ସେଇଟା ତ କ୍ୟାଲକୁଲେସନ୍, ସେଇଟା ତ କହିବ, ଏଗୁଡ଼ା ତ ସବୁ ପ୍ରୋଜେକ୍ଟେଡ୍ ଷ୍ଟେଟମେଣ୍ଟ।
ହଁ
ତ ବର୍ତ୍ତମାନ ଆପଣ ଦେଖିଥିବେ ଯେ ମିଡିଲ କ୍ଲାସ୍ ସବୁଠୁ ବେଶୀ ନିବେଶ କରନ୍ତି।
ହୁଁ
ଆପଣ ଗୋଟେ ଦିଗ କହିଲେ ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଦିଗ, କିନ୍ତୁ ଅନ୍ୟ ଦିଗ ଦେଖନ୍ତୁ, ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହଠାତ୍ 14 ବର୍ଷ ପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଅଣାଗଲା, ଯେ ଗୋଟେ ମଧ୍ୟବର୍ତ୍ତୀ ଲୋକ ତାର ସେଭିଙ୍ଗସ୍ ସିଏ ରଖିବ ଆଇଦର ବ୍ୟାଙ୍କରେ ସୁଧରେ କିମ୍ବା ସେୟାରରେ ଯିବ।
ଆଜ୍ଞା,
ତ ବ୍ୟାଙ୍କରେ ଆଜିକାଲି ଯେଉଁ ରେଟ୍ରେ ସୁଧ କମୁଛି, ଆପଣଙ୍କୁ 5ରୁ 6% ସୁଧ ମିଳୁଛି। ସେଇ ଯେଉଁ ବ୍ୟାଙ୍କରେ ଯଦି ସେ କିଛି ପଇସା ରଖିଲା, ତା ଉପରେ ତାକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। କାରଣ ଯେଉଁ ବର୍ତ୍ତମାନ ରିହାତି କରେଇଲେ 50,000 ଯାଏ ସୁଧ ଉପରେ ଟ୍ୟାକ୍ସ ରିହାତି ମିଳିବ, ସେଇଟା ଓନ୍ଲି ସିନିୟର ସିଟିଜେନକୁ ମିଳିବ।
ହୁଁ ହୁଁ
ତ ନର୍ମାଲ ଲୋକକୁ ସେ ଟ୍ୟାକ୍ସ ବେନିଫିଟ୍ ମିଳିବନି। ତାହେଲେ ସେ ଲୋକ ବର୍ତ୍ତମାନ ଯେଉଁ ଷ୍ଟକ୍ ମାର୍କେଟକୁ ଯାଉଥିଲା ତାର କିଛି ପୁଞ୍ଜି ନିବେଶ କରି କିଛି ରିଟର୍ଣ୍ଣ ପାଇବା ପାଇଁ, ତାପରେ ଯେହେତୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଆସିଗଲା, ଆପଣ ଦେଖିଥିବେ ଯେ ବଜେଟ୍ ପରଠୁ ପ୍ରାୟ 840 ପଏଣ୍ଟ ସେନ୍ସେକ୍ସ ଖସିଛି, 4.5 ଲକ୍ଷ କୋଟିର ଲସ୍ ଇନଭେଷ୍ଟର୍ସ ମାନଙ୍କୁ ସହିବାକୁ ପଡ଼ିଛି ଆଉ FII ମାନଙ୍କର ଇନଭେଷ୍ଟମେଣ୍ଟସ୍ ଭାରତବର୍ଷରୁ ଚାଲିଯାଉଛି।
ହୁଁ
ୟାର ଗୋଟେ ଆଡ଼ଭର୍ସ ଇମ୍ପାକ୍ଟ ହେବ। ଆଉ ଗୋଟେ ଇମ୍ପାକ୍ଟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଗୋଟେ ଇମ୍ପାକ୍ଟ। କେଉଁମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବେ? ଯେଉଁ ଇଣ୍ଡଷ୍ଟ୍ରିଜ୍, ନୂଆ ଇଣ୍ଡଷ୍ଟ୍ରିଜ୍ ଆସିବ। ତ କର୍ପୋରେଟ୍ ଟ୍ୟାକ୍ସ ଯେଉଁ କମାଗଲା, 25%କୁ ଅଣାଗଲା, ଏଇଟା ଓନ୍ଲି MSMEକୁ ଅଣାଗଲା।
ଆଜ୍ଞା
କିନ୍ତୁ ଯେଉଁ ଆମର ଦେଖିଥିବେ ଗତ 5 ବର୍ଷ ଧରି କୌଣସି ପୁଞ୍ଜିନିବେଶ, ବଡ଼ ପୁଞ୍ଜିନିବେଶ ହେଇନାହିଁ କୌଣସି ଭଲ ଇଣ୍ଡଷ୍ଟ୍ରି ଆଉ ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ସରକାର ଯେତିକି ତାଙ୍କର ନିଜର କରୁଛନ୍ତି। ତ ଯଦି ବର୍ତ୍ତମାନ ଯେଉଁ ଟ୍ୟାକ୍ସ ତାଙ୍କୁ ବଡ଼ କମ୍ପାନୀମାନଙ୍କୁ ବି ଟ୍ୟାକ୍ସ ରିହାତି କିଛି ଦିଆଗଲାନି, ରାଦର ଟ୍ୟାକ୍ସ ବଢ଼େଇ ଦିଆଗଲା, କାରଣ ଯେଉଁ super profit tax as well as ଯେଉଁ ସେସ୍, ଏଜୁକେସନ୍ ସେସ୍କୁ 1% ବଢ଼େଇ ଦିଆଗଲା। ସୋ ଅଧିକା ଟ୍ୟାକ୍ସ ବର୍ତ୍ତମାନ ଦେବାକୁ ପଡ଼ିବ କର୍ପୋରେଟ୍ ମାନଙ୍କୁ, ଅଧିକା ଟ୍ୟାକ୍ସ ଦେବାକୁ ପଡ଼ିବ ଇଣ୍ଡିଭିଜୁଆଲ ମାନଙ୍କୁ।
ଆଜ୍ଞା, ଓକେ ଶ୍ରୀଯୁକ୍ତ
ତ ଓଭରଅଲ୍ ଇମ୍ପାକ୍ଟ ମୁଁ ଯଦି ଦେଖିବି, ଆପଣ ଗୁଗଲିଟା ବୋଧେ ଟିକେ ମାଇନର ୱାର୍ଡ କହୁଛନ୍ତି, middle class is bowled out.
ଆଜ୍ଞା,
It's not googly, it's bowled out.
right, ଜେଟଲିଙ୍କ ଗୁଗଲିରେ।
ଗୁଗଲିରେ Bold out.
ରାଇଟ୍। ଶ୍ରୀଯୁକ୍ତ ଶତପଥୀ, 5 ଲକ୍ଷ କମାଉଥିବା ମାନେ ଆମେ ଯେଉଁ ଟ୍ୟାକ୍ସ ବେନିଫିଟ୍ କହୁଛେ, ଯେମିତିକି ଆମେ ସାର୍ କହିଲେ କି ଦରମାଧାରୀ ବ୍ୟକ୍ତି ହିଁ ଅଧିକ ଇଫେକ୍ଟିଭ ହେଇଛନ୍ତି, କାହିଁକିନା 50% ବଢ଼ିଛି କରଦାତାଙ୍କ ସଂଖ୍ୟା ଏବଂ କରଦାତାଙ୍କ ସଂଖ୍ୟାରେ ଅଧିକ ଯାଉଛନ୍ତି ଦରମାଧାରୀ। ତ ଶ୍ରୀଯୁକ୍ତ ଶତପଥୀ, କୁହାଯାଉଛି କି କମିତଲାନି, ଓଲଟା ଅଧିକା ଦେବାକୁ ପଡ଼ିବ, କାରଣ ହିସାବ କିଛି ଏମିତି କହୁଛି ଯେ 5 ଲକ୍ଷ କମାଉଥିବା ଲୋକ ଉପରେ ଏବେ 5.20%ର ବୋଝ ପଡ଼ିବ 5 ବଦଳରେ। ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବରେ ଏଇ ଯେଉଁ ସେସ୍ ବଢ଼େଇଲେ, ତା ଫଳରେ ତାଙ୍କୁ ଅଧିକା ଯେଉଁ 125 ଟଙ୍କା ଆପଣ କହିଲେ, ସେଇଟା ତାଙ୍କୁ ଅଧିକା ତାଙ୍କୁ ଦେବାକୁ ପଡ଼ୁଛି।
ହଁ
କିନ୍ତୁ ଆପଣ କେବଳ ଆ ଭିତରେ ମୁଁ କହିବି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ମିଡ଼ିଲ୍ କ୍ଲାସ୍ରେ, ସେମାନେ ଟିକେ ବେନିଫିଟ୍ ପାଇବେ, କାରଣ ତାଙ୍କର ଯେଉଁ ବ୍ୟାଙ୍କରେ ଯେଉଁ 10,000 ଟଙ୍କା ଉପରେ ପଡ଼ିଯାଉଥିଲା ଇଣ୍ଟରେଷ୍ଟ, ଯେଉଁ
ଆଜ୍ଞା
Tax
interest ଉପରେ ଯେଉଁ ପଡ଼ିଯାଉଥିଲା ଟ୍ୟାକ୍ସ, ସେ ଟ୍ୟାକ୍ସଟାକୁ ବର୍ତ୍ତମାନ ସେମାନେ 50,000 ପର୍ଯ୍ୟନ୍ତ ବଢ଼େଇ ଦେଲେ। ତାପରେ ମେଡ଼ିକାଲ ଇନ୍ସୁରାନ୍ସ ବାବଦରେ 30,000 ପାଉଥିଲେ, ସେଇଟାକୁ ବଢ଼େଇ ଦେଲେ ସେମାନେ 50,000 ପର୍ଯ୍ୟନ୍ତ ବେନିଫିଟ୍। ତାପରେ ମେଡ଼ିକାଲ ଏକ୍ସପେନ୍ସ କ୍ରିଟିକାଲ ଇଲନେସ୍ ପାଇଁ ସେଇଟା ଯେଉଁଟା ମଧ୍ୟ ତାଙ୍କର ଥିଲା 60,000 ଟଙ୍କା ପର୍ଯ୍ୟନ୍ତ, ତାକୁ 80,000କୁ ବଢ଼େଇ ଦେଲେ। ସେ ବାଟରେ 80,000 ଟଙ୍କାର ସେମାନେ ବେନିଫିଟ୍ ପାଇବେ, ରିବେଟ୍। ତାପରେ ଆଉ ଗୋଟେ ହେଉଛି ଯେଉଁଟା ଭେରି ସିନିୟର ସିଟିଜେନ୍, ତାଙ୍କର ସେଇଟା 80,000କୁ 1,10,000 କରିଦେଲେ।
ଆଜ୍ଞା
ତେଣୁ ସିନିୟର ସିଟିଜେନ୍ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଟିକେ କିଛିଟା ବେନିଫିଟ୍ ଅଛି, କିନ୍ତୁ ଯେଉଁମାନେ ଚାକିରିଆ ଆଉ ଯେଉଁମାନେ କାମ କରୁଛନ୍ତି ଆଉ ଯେଉଁମାନେ 60 ବର୍ଷ ତଳକୁ ଅଛନ୍ତି, ତାଙ୍କ ପାଇଁ ଏଇଟା କିଛି।
ଓକେ,
ଆମ ଦେଶରେ କୁହାହେଉଛି ଯେ ମୋର୍ ଦେନ୍ 60% ଲୋକ ହେଉଛନ୍ତି ୟୁଥ୍, 25ରୁ 35 ବର୍ଷ ଭିତରେ।
ୟୁଥ୍ 35 ବର୍ଷ ଭିତରେ।
ତାମାନେ ଆମେ ସେଇ ଯେଉଁ କ୍ଲାସ୍, ଯେଉଁ ଆସ୍ପାୟାରିଂ ଇଣ୍ଡିଆନ୍, ସେଇ କ୍ଲାସ୍କୁ ଟୋଟାଲି ଆମେ ଛାଡ଼ିଦେଲେ, ନେଗ୍ଲେକ୍ଟ କରିଦେଲେ। ଆଉ ସିନିୟର ସିଟିଜେନ୍ ଆମର କେତେ ପରସେଣ୍ଟ?
ରାଇଟ୍। ତା ଛଡ଼ା ଯେଉଁ କୁହାଯାଉଛି କି ଜିଡିପି ଗ୍ରୋଥ ହେବ କିଭଳି ହେବ, ଟ୍ୟାକ୍ସ ଛାଡ଼ କରିଥିଲେ ଅର୍ଥନୈତିକ ଅଭିବୃଦ୍ଧି ହୁଏତ ଅଧିକ ହେଇଥାନ୍ତା, କିନ୍ତୁ ଟ୍ୟାକ୍ସରେ କୌଣସି ପ୍ରକାର ପରିବର୍ତ୍ତନ କରାଗଲା ନାହିଁ, ଯାହା ଯୋଉଠୁ ଆଶା
ନିଶ୍ଚିତ ଭାବରେ
ଆଉ ସବୁଠୁ ଆଉ ଗୋଟେ କଥା ଦେଖିବେ, ସେ ନିଜେ ଅର୍ଥମନ୍ତ୍ରୀ କହିଛନ୍ତି ଯେ salaried people are honest tax payers।
ସବୁଠୁ ଅଧିକ ଥିଲା। ହଁ,
ତେଣୁ ଏଇଟା ଅନେଷ୍ଟ ଟ୍ୟାକ୍ସ ପେୟର୍ସ, ଯେଉଁମାନେ ଅନେଷ୍ଟ ଟ୍ୟାକ୍ସ ପେୟର୍ସ, ଆପଣ ସେ ଗୋଟେ କମ୍ପାରିଜନ୍ ଦେଇଛନ୍ତି, ଯେଉଁମାନେ ଇଣ୍ଡିଭିଜୁଆଲ ପ୍ରଫେସନାଲ ଯେଉଁମାନେ କରୁଛନ୍ତି ଟ୍ୟାକ୍ସ ରିଟର୍ନ ଆଉ ଯେଉଁମାନେ ସାଲାରିଡ୍ କ୍ଲାସ୍ କରୁଛନ୍ତି, ସେ ଗୋଟେ କମ୍ପାରିଜନ୍ ଦେଇଛନ୍ତି ଯେ ସେମାନେ ଅଧିକା ଟ୍ୟାକ୍ସ ଦେଉଛନ୍ତି ବୋଲି ସାଲାରିଡ୍ ମାନେ, ଏବଂ ସେମାନେ ଠିକ୍ ଟ୍ୟାକ୍ସ ଦେଉଛନ୍ତି, ଅନେଷ୍ଟ ଟ୍ୟାକ୍ସ ପେୟର, କିନ୍ତୁ ସେମାନଙ୍କୁ ପନିଶ କରାଗଲା।
ତାପରେ ବି ମାଡ଼ ଏଭଳି ଭାବେ ପ୍ରହାର। ଆଜ୍ଞା ହଁ, ତ ପୁଣି ଥରେ ଆଲୋଚନା କରିବା ଯାହା ଆମେ ଆଜି ଟପିକ୍ ରଖିଛୁ, ମିଡଲ କ୍ଲାସ୍ ବୋଲ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆଉଥରେ ଯିବାକୁ ଚାହିଁବି। କୁହାଯାଉଛି ସେୟାର ବଜାର, ଯେଉଁଥିରେ ଆମେ ଅଧିକା ପଇସା ଆଜିକାଲି ଲଗାଉଛୁ, ମ୍ୟୁଚୁଆଲ ଫଣ୍ଡ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ସେୟାର ବଜାର କୁହନ୍ତୁ, ପୁରା ଉଥଲ ପୁଥଲ, ମାନେ ଉତ୍ଥାନ ପତନ ଚାଲିଛି ଏବଂ ବଜେଟ୍ ଆସିବା ପରେ ପତନ ହିଁ ହେଉଛି। ୟା ଉପରେ ଆପଣଙ୍କ ପ୍ରତିକ୍ରିୟା, ଆଗକୁ ସେୟାର ବଜାରର ରୂପରେଖ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମର ଡେମନିଟାଇଜେସନ୍ ଆଉ GST ଦୁଇଟା ଗୋଟେ ବଡ଼ କ୍ୟାପିଟାଲ ରିଷ୍ଟ୍ରକ୍ଚରିଂ, ଦେଶର ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ହେବା ପରେ ଲୋକମାନଙ୍କର ଆଶା ଥିଲା ଯେ କିଛି ଗୋଟେ ସରକାର ଏଇ ବଜେଟରେ ଆଣିବେ ଯେଉଁଥିରେ ଇନଭେଷ୍ଟର୍ସ କନଫିଡେନ୍ସ ବଢ଼ିବ, ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ମାନଙ୍କର କନଫିଡେନ୍ସ ବଢ଼ିବ, ସୋ that ସେମାନେ ଦେଶର ଇନଫ୍ରାଷ୍ଟ୍ରକ୍ଚରରେ ଆଉ ଦେଶର ମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇନଭେଷ୍ଟ କରିବେ, ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଦେଶର GDP ବଢ଼ିବ, ଲୋକଙ୍କର ପରଚେଜିଂ ପାୱାର ବଢ଼ିବ। ସେ ବିଷୟରେ ମୋତେ ଲାଗୁଛି କୌଣସି ପ୍ରକାର ଧ୍ୟାନ ଦିଆଗଲାନି। ତା 14 ବର୍ଷ ପରେ ମାନେ କ'ଣ ସରକାର ଚିନ୍ତା କରିକି ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଆଣିଲେ, ଯେଉଁଟାକି ବର୍ତ୍ତମାନ ବ୍ଲଡ଼ ବାଥ୍ ହେଇଛି ସେୟାର ମାର୍କେଟରେ। ମୁଁ ଟିକେ ଆଗରୁ ଯେମିତି କହୁଥିଲି, ଅଲରେଡ଼ି 840 ପଏଣ୍ଟ ଖସିଗଲାଣି ସେନ୍ସେକ୍ସ, ଆଉ 4,50,000 କୋଟିର ଲସ୍ ଇନଭେଷ୍ଟରମାନଙ୍କୁ ସହିବାକୁ ପଡ଼ିଲାଣି। ଆଗକୁ ପୁଣି ଦେଖିବାକୁ ପଡ଼ିବ କାଲିଠୁ କେତେ ଆହୁରି ଖସୁଛି। ତ ମୋତେ ଯଦି ଆଉଥରେ ଆମର ସେଇ 2007 ସିଚୁଏସନକୁ ଆମେ ଆଉଥରେ ଯଦି ଖସିଯିବା, ଇନଭେଷ୍ଟରମାନଙ୍କର କନଫିଡେନ୍ସ ଚାଲିଯିବ, ତାହେଲେ ଆମେ କ୍ୟାପିଟାଲ ବିଲ୍ଡଅପ୍ କେମିତି କରିବା?
ଆଜ୍ଞା
ବ୍ୟାଙ୍କମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର NPA, ଯେଉଁ ପ୍ରକାର ଅବସ୍ଥା, ବ୍ୟାଙ୍କମାନଙ୍କ ପାଖରେ ତାଙ୍କର କ୍ୟାପିଟାଲ ନାହିଁ ଯେଉଁଥିରେ କି ସେମାନେ ଆଉଥରେ ଇନଭେଷ୍ଟ କରିପାରିବେ, ଲୋନ୍ ଋଣ ଦେଇପାରିବେ। ତାମାନେ ବର୍ତ୍ତମାନ ବ୍ୟାଙ୍କମାନଙ୍କୁ କ୍ୟାପିଟାଲ ରେଜ୍ କରିବାକୁ ପଡ଼ିବ, ତାଙ୍କର କ୍ୟାପିଟାଲ ସେୟାର ବଢ଼ାଇବାକୁ, ସୋ that ସେମାନେ ଅଧିକା ଋଣ ଦେଇପାରିବେ। ଯଦି କ୍ୟାପିଟାଲ ମାର୍କେଟ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଆଉ ସେମାନେ ବ୍ୟାଙ୍କମାନେ ଯଦି କ୍ୟାପିଟାଲ ମାର୍କେଟକୁ ଯାଇପାରିବେନି, ତାହେଲେ ସରକାରଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ସରକାର ବର୍ତ୍ତମାନ ଆପଣ ଯଦି ବଜେଟ୍ ବର୍ତ୍ତମାନ ଯଦି ଦେଖୁଥିବେ ଆନାଉନ୍ସମେଣ୍ଟସ୍, ପ୍ରାୟ 2,60,000 କୋଟିର ରିକ୍ୟାପିଟାଲାଇଜେସନ୍ ବଣ୍ଡ ବ୍ୟାଙ୍କମାନଙ୍କୁ ଦେବାକୁ ସରକାରକୁ ପଡ଼ୁଛି। ସରକାର ସେଇଟା ଗୋଟେ ବୁକ୍ ଏଣ୍ଟ୍ରି ହିସାବରେ କରିବେ କି ରିକ୍ୟାପିଟାଲାଇଜେସନ୍ ବଣ୍ଡ, ଯେଉଁଥିରେ କି ସରକାରକୁ 5ରୁ 6% ସୁଧ ଦେବାକୁ ପଡ଼ିବ ଏଇ ରିକ୍ୟାପିଟାଲାଇଜେସନ୍ ବଣ୍ଡ ଉପରେ। ତାମାନେ ଗୋଟେ ଆଡ଼ିସନାଲ୍ ଖର୍ଚ୍ଚ ସରକାରଙ୍କ ଉପରେ ବର୍ତ୍ତମାନ ଆସିଲା ରିକ୍ୟାପିଟାଲାଇଜେସନ୍ ବଣ୍ଡ ଉପରେ। କ୍ୟାପିଟାଲ ମାର୍କେଟ ଆପଣଙ୍କୁ ଯେମିତି କହିଲି, କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ FII ମାନଙ୍କର ପୁଞ୍ଜିନିବେଶ ଭାରତକୁ ଆଉ ଅଧିକା ଆସିବ ନାହିଁ, ଯାହା ଥିଲା ସେ ଚାଲିଯିବ। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଆମେ କେମିତି ଆଶା କରିବା ଯେ ପ୍ରାଇଭେଟ ପୁଞ୍ଜିନିବେଶ ବର୍ତ୍ତମାନ କ୍ୟାପିଟାଲ କ୍ରିଏସନ୍ କରିବ ଦେଶର, କିଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢ଼ିବ, କିଭଳି ଭାବରେ ଜବ୍ ବଢ଼ିବ? ଖାଲି ଏମ୍ଏସ୍ଏମ୍ଇକୁ ଆଖି ଆଗରେ ରଖିକିରି ଗୋଟେ ଦେଶର ଜିଡିପି ବଢ଼ିପାରିବନି। ମୁଁ ତ ଭାବୁଛି ଜିଡିପି ଯେଉଁ ଆକଳନ କରାଯାଇଛି 7ରୁ 7.5କୁ ଯିବ, ମୋତେ ଲାଗୁଛି ସେଇଟା ଏତେଟା ଯିବନି, ସେଇ 6, 6.5, 6% ପାଖାପାଖି ରହିବ।
ଆହୁରି ଖସିବ,
ଆଗକୁ କ୍ୟାଲକୁଲେସନ୍ କହିବ।
ଏବେ ମଧ୍ୟ କିଛି ସେଇଭଳି ସ୍ତରରେ ଅଛି।
ତା ଉପରେ ଆମେ ଯଦି ଦେଖିବା ଯେ ଯେଉଁ କୃଷକମାନଙ୍କୁ ହାତକୁ ବେଶୀ ପଇସା ଆସିବ, ଯେଉଁଥିରେ କି ସେମାନେ କିଛି ମାର୍କେଟ ଇଣ୍ଟରଭେନସନ୍ କରିପାରିବେ, ସେମାନଙ୍କର ଆମର ଦେଶର ପରଚେଜିଂ ପାୱାର ବଢ଼ିବ, ସେଥିରେ ବି ମୋତେ ଲାଗୁନି ବିଶେଷଟା ହେବ। କାରଣ ଏତେବେଳେ ଯାଏଁ ମୋଡାଲିଟି ଫିକ୍ସ କରାହେଇନି ଏମ୍ଏସ୍ପିରେ 1.5 ଟାଇମ୍ସ ଯେଉଁ ବେସ୍ ପ୍ରାଇସ୍ କ'ଣ ହେବ। ଭାରତ ଓଡ଼ିଶା ସରକାର କହୁଛନ୍ତି 2300।
ମାନେ ଆଲୋକେସନ କୋଉଠୁ ଆଣିବେ? କାରଣ ଆଲୋକେସନକୁ ନେଇ ସ୍ପେସିଫିକ ମେନସନ ହିଁ ନାହିଁ।
ନା, ଏକ ତ ନର୍ମ କୋଉଠି ଫିକ୍ସ କରିବେ, ସେକେଣ୍ଡ ଆଲୋକେସନ୍ କୋଉଠି ଆଣିବେ, ବଜେଟରୀ ପ୍ରୋଭିଜନ କୋଉଠି ଆଣିବେ।
ହଁ,
ଯେମିତି ଗୋଟେ ବଡ଼ ବହୁତ ଯୁଗାନ୍ତକାରୀ ଇନ୍ସୁରାନ୍ସ ସ୍କିମ୍ ଡିକ୍ଲେୟାର କରାହେଲା, 10,000, ସରି, 10 କୋଟି ଫ୍ୟାମିଲି କଭର ହେବେ ଭାରତରେ, 5 ଲକ୍ଷ ଗୋଟେ ପରିବାରକୁ ଆଉ 50 କୋଟି ଲୋକ, ମାନେ ପ୍ରାୟ ପପୁଲେସନର 50% ଲୋକ, ମାନେ ଏଣ୍ଟାୟାର ଲୋଅର ମିଡିଲ କ୍ଲାସ୍ ଆଉ ପୁଅର କଭର ହେବେ।
ରାଇଟ୍। କୁ 5 ଲକ୍ଷ ଟଙ୍କା ଗୋଟେ ପରିବାରକୁ, କୋଟି ଟଙ୍କା ପ୍ରଭାବିତ ହେବେ, 50 କୋଟି ଲୋକ ପ୍ରଭାବିତ ହେବେ। ହଁ,
କିନ୍ତୁ ୟା ପାଇଁ ଯେଉଁ ଆଲୋକେସନ୍ ବଜେଟରେ ଅଛି, ପ୍ରାୟ 2000 କୋଟି ଆଲୋକେସନ୍ ଅଛି, ବର୍ତ୍ତମାନ ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ?
ମାନେ ଆପଣ କହୁଛନ୍ତି ମଧ୍ୟବିତ୍ତଙ୍କ ସହିତ ଶ୍ରୀଯୁକ୍ତ ସାହୁ ନିମ୍ନ ଲୋକଙ୍କ ପାଇଁ ମଧ୍ୟ, ନିମ୍ନ ବର୍ଗର ଲୋକଙ୍କ ପାଇଁ ମଧ୍ୟ କିଛି କ୍ଲିୟର ନାହିଁ ବଜେଟରେ।
ବିଶେଷଜ୍ଞମାନେ କହୁଛନ୍ତି କ୍ଲିୟର ନାହିଁ, କାରଣ ଆଲୋକେସନ୍ ନାହିଁ, କ୍ଲିୟର କଟ୍ ଗାଇଡଲାଇନ୍ସ ତିଆରି ହେଇନି, ଆଉ ଇମ୍ପ୍ଲିମେଣ୍ଟେସନ୍ ଉପରେ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି।
ଓକେ ଓକେ ଶ୍ରୀଯୁକ୍ତ ଶତପଥୀ, ଇଏ ତ କ୍ୱେଶ୍ଚନ ମାର୍କ ଉଠିଲା କୋଉଠି ନା କୋଉଠି କୃଷକଙ୍କ ପାଇଁ କି ଯାହା ଘୋଷଣା ହେଇଛି, ସ୍ୱାସ୍ଥ୍ୟ ବୀମା ପାଇଁ ଘୋଷଣା ହେଇଛି, କିନ୍ତୁ ଜିଡିପି, ଆମେ ଯେଉଁ ଜିଡିପିର ଅଭିବୃଦ୍ଧି ହାରରେ କଥା ହେଉଛେ, ଶ୍ରୀଯୁକ୍ତ ସାହୁ କହୁଛନ୍ତି ସେଇ 6ରୁ 6.5 ଭିତରେ ରହିବ। କିନ୍ତୁ ଏଥର ବିତ୍ତୀୟ ନିଅଣ୍ଟ ଆପଣ ଶୁଣିଥିବେ ଯାହା 3.5% ଥିଲା, ଅରୁଣ ଜେଟଲୀ କହିଛନ୍ତି 3.3%କୁ ଆଣିବା ପାଇଁକି, ଏବଂ ଜବ୍ କ୍ରିଏସନ ଉପରେ ମଧ୍ୟ ଆପଣଙ୍କର ମତାମତ ମୁଁ ଜାଣିବାକୁ ଚାହିଁବି। ପ୍ରଥମେ ବିତ୍ତୀୟ ନିଅଣ୍ଟ ଉପରେ।
ଦେଖନ୍ତୁ, ବିତ୍ତୀୟ ନିଅଣ୍ଟ କଥା ଯଦି ଦେଖିବା, ତାହେଲେ ବିତ୍ତୀୟ ନିଅଣ୍ଟ ବର୍ତ୍ତମାନ ପ୍ରାୟ 6 ଲକ୍ଷ କୋଟି ଟଙ୍କା ଅଛି। ଏ ଯେଉଁ ଯଦି 5.3.5 ଯେଉଁଟା ହେଇଛି ଗତ ବର୍ଷ ଆମର ଚଳିତ ଆର୍ଥିକ ବର୍ଷରେ, ଆଗାମୀ ବର୍ଷ ସେଟାକୁ କମେଇବା ପାଇଁ ଯେ 3.3କୁ ଆଣିବା ପାଇଁ ମେନ୍ କଥା ହେଉଛି ଯେ ଆପଣ ସେଦିନ ଲକ୍ଷ୍ୟ କରିଥିବେ, ଯେଉଁଦିନ ବଜେଟ୍ ଆନାଉନ୍ସ ହେଲା, ସମସ୍ତେ ଭାବୁଥିଲେ ଯେ 3.2ରେ ସୀମିତ ରହିବ ବୋଲି, କିନ୍ତୁ ହେଇଗଲା 3.5।
ଥ୍ରୀକୁ, ହଁ।
ସାଙ୍ଗେ ସାଙ୍ଗେ ବଣ୍ଡ ମାର୍କେଟର ଇଲ୍ଡ ବଢ଼ିଗଲା, 18 ବେସିସ୍ ପଏଣ୍ଟ ବଢ଼ିଗଲା ଏବଂ ଷ୍ଟକ୍ ମାର୍କେଟ ସେଦିନ ଫଲ୍ କରିବାର ମୁଖ୍ୟ କାରଣ ହେଉଛି ଯେଉଁମାନେ ଇନଭେଷ୍ଟର ସେମାନେ ଷ୍ଟକ୍ରୁ ୱିଡ୍ର କରିକି ବଣ୍ଡ ମାର୍କେଟରେ ଇନଭେଷ୍ଟ କରିବା ଆରମ୍ଭ କରିଦେଲେ। ତେଣୁ ଏଇ ଯେଉଁ ବିତ୍ତୀୟ ନିଅଣ୍ଟ ବର୍ତ୍ତମାନ 3.3କୁ ଯଦି କମିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ବଢ଼ିବା ଦରକାର। ସରକାର ଗୋଟେ ଆକଳନ କରିଛନ୍ତି ଯେ ଜିଏସ୍ଟି ଧୀରେ ଧୀରେ ଷ୍ଟାବିଲାଇଜ୍ କରୁଛି ଏବଂ ଜିଏସ୍ଟିରୁ ପ୍ରତି ମାସରେ କେନ୍ଦ୍ର ସରକାର 60,000 କୋଟି ଟଙ୍କା ପାଇବେ ବୋଲି। ତେଣୁ ପ୍ରତି ମାସରେ ଯଦି ଆକଳନ କରିକିରି ସେ 7.4 ଲାକ୍ସ ବର୍ଷକୁ ଆକଳନ କରିଛନ୍ତି, କିନ୍ତୁ ଆଗକୁ ଦେଖିବାକୁ ପଡ଼ିବ ପ୍ରକୃତରେ ଯେ 7,40,000 ଟଙ୍କା, 40,000 କୋଟି ଟଙ୍କା ସେମାନେ ପାଉଛନ୍ତି କି ନାହିଁ ଜିଏସ୍ଟିରୁ। ଯେଉଁ ଷ୍ଟାବିଲାଇଜ୍ କଥା ସେଇଟା ଆଗକୁ କ'ଣ ଇଏ କରୁଛି। ଯଦି ନ ଆସିଲା ରେଭିନ୍ୟୁ, କାରଣ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତିରେ ଅଛି, ସେମାନେ ବିଶେଷ କିଛି ରେଭିନ୍ୟୁ ଜେନେରେଟ୍ କରିପାରିବେନି। ତେଣୁ ଜିଏସ୍ଟିରୁ କର୍ପୋରେଟ୍ ଟ୍ୟାକ୍ସରେ ସେମିତି କିଛି ଇନସେଣ୍ଟିଭ୍ ନାହିଁ।
ଏବଂ ଇଣ୍ଡଷ୍ଟ୍ରି ପାଇଁ ବିଶେଷ କିଛି ଆସିଲାନି ମଧ୍ୟ। ହଁ
ବଡ଼ ଇଣ୍ଡଷ୍ଟ୍ରି କଥା କହୁଛି, ଯେଉଁ
ହଁ, ଏକ୍ଜାକ୍ଟ।
ସେମାନେ ଅଧିକା ଦେବା ଦରକାର,
ହୁଏତ ଯେଉଁମାନେ ଦିଅନ୍ତି ଅଧିକା, ଏସ୍ଏମ୍ଇ ସେକ୍ଟରକୁ ଆପଣ ଯେତିକି କଲେକ୍ସନ୍ ତ ଆସୁଛି ବି 5% ଆପଣ ରିହାତି ଦେଇଦେଲେ, ତେଣୁ ସେମାନଙ୍କର କଲେକ୍ସନ୍ ବି ସେତେ କିଛି ବଢ଼ିବାର ନାହିଁ।
ହୁଁ ହୁଁ
କିନ୍ତୁ ଯଦି ଯେଉଁଗୁଡ଼ା ଲାର୍ଜ ଇଣ୍ଡଷ୍ଟ୍ରି ଯେଉଁଟା ବେଶୀ ଦିଅନ୍ତି, ସେଥିରୁ ବିଶେଷ କିଛି ମଧ୍ୟ ବଢ଼ିବାର ଆଶା କରାଯାଉନି। ତେଣୁ ମ୍ୟାକ୍ସିମମ୍ ଯାହା ଆସିବ ଜିଏସ୍ଟିରୁ ଆସିବ। ସେ ନିଜେ ଅର୍ଥମନ୍ତ୍ରୀ କହିଛନ୍ତି ଯେ this year GST will be saviour କଥା ମଧ୍ୟ କହିଛନ୍ତି, ରକ୍ଷା କରିବ ବୋଲି। କିନ୍ତୁ ଜିଏସ୍ଟିରୁ ଯଦି ଆମେ 7,40,000 କୋଟି ବର୍ଷକୁ ଯଦି ନ ଆଦାୟ ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଫିସ୍କାଲ ଡେଫିସିଟ୍ 3.3 ଭିତରେ ସୀମିତ କରିବା କଷ୍ଟ ହେବନି, କଷ୍ଟ ହେବ।
ସୀମିତ ରହିବ ନାହିଁ। ହଁ,
କିନ୍ତୁ ଅନ୍ୟପଟେ ଆପଣଙ୍କର ଯେହେତୁ ନିର୍ବାଚନ ବର୍ଷ ଅଛି, ଏଗୁଡ଼ାକ ଯେଉଁ ଏକ୍ସପେନ୍ସେସ୍ ଗୁଡ଼ାକ କରିଛନ୍ତି, ଧର ସେ ଚାଷୀ ପାଇଁ ଆପଣ ଧର ବର୍ତ୍ତମାନ ଆଲୋକେସନ୍ ହେଇନି, ଧର ଗୋଟେ କଷ୍ଟ ହିସାବ କଲା ପରେ ଆପଣ ଗୋଟେ ଆଲୋକେସନ୍ କରିବେ, ଆପଣଙ୍କର ଯେଉଁ ବୀମା ପାଇଁ ଆପଣ ଆଲୋକେସନ୍ କରିବେ ଯେଉଁମାନେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ, ସେଥିରେ ବର୍ତ୍ତମାନ ସରକାର ସେଥିରେ ପ୍ରେସର ଏତେ ହେଇଗଲାଣି, ସରକାର ବର୍ତ୍ତମାନ କହିଲେଣି ଯେ 60 ଭାଗ ଆମେ ଦେବୁ, 40 ଭାଗ ରାଜ୍ୟ ଗୁଡ଼ିକ ଦେବେ।
ଖର୍ଚ୍ଚ ଅଧିକା ହେବ।
କିନ୍ତୁ ସବୁ ରାଜ୍ୟର ସେ କ୍ଷମତା ଅଛି କି, ଆର୍ଥିକ କ୍ଷମତା 40 ଭାଗ ବହନ କରିବା ପାଇଁ?
40 ଭାଗ ଦେବାର? ହଁ, ଏକ୍ଜାକ୍ଟଲି।
ତାପରେ ରାଜ୍ୟଗୁଡ଼ିକର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ପଲିସି ଅଛି ପ୍ରାୟ 24ଟି ରାଜ୍ୟର। ତେଣୁ ସେମାନେ କାହିଁ ଚାହିଁବେ ତାଙ୍କ ବ୍ରାଣ୍ଡିଂ ନ କରିକିରି ସେଣ୍ଟରର ବ୍ରାଣ୍ଡିଂ କରିବା ପାଇଁ 40% ଦେଇକିରି?
ମାନେ ମୋଟାମୋଟି ଭାବେ ଦୁଇ ଜଣଙ୍କ ରିଆକ୍ସନ ମୁଁ ନେବାକୁ ଚାହିଁବି, ଲାଷ୍ଟ ରିଆକ୍ସନ ଯେ ଏଥରର ବଜେଟ୍ କିଭଳି ଥିଲା।
ତେଣୁ
ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କ ରିଆକ୍ସନ।
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ଅଛି ଠିକ୍ ଅଛି।
ହଁ,
ମୋ କହିବା କଥା ଚାଷୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, SME sector, ଏଗୁଡ଼ିକ ହେଉଛି ଫୋକସ୍, ଜବ୍ କ୍ରିଏସନ୍, ଏଗୁଡ଼ାକ ଉପରେ ଫୋକସ୍ ଅଛି। କିନ୍ତୁ ଆ ଦେହରେ କେତେ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ସ ରହିଛି, ପ୍ରତିବନ୍ଧକ ରହିଛି। ପ୍ରଥମ କଥା ହେଉଛି ଯେଉଁ ଚାଷୀମାନଙ୍କର ଯେଉଁ କଷ୍ଟ, ପ୍ରଡକ୍ସନ୍ କଷ୍ଟକୁ ହିସାବ କରିବା, ସ୍ୱାସ୍ଥ୍ୟ ବୀମା ପାଇଁ ଆପଣଙ୍କର ରାଜ୍ୟଗୁଡ଼ିକୁ ସହମତି ନେବା ଯେ ସେ 40 ଭାଗ ଦେବା ପାଇଁ, ଏଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ କଲାବେଳକୁ ହୁଏତ ଯଦି ଡେରି ହେବ। ଆପଣ ସେମାନେ ଲକ୍ଷ୍ୟ ରଖିଛନ୍ତି ଅକ୍ଟୋବର 2ରୁ ରୋଲ୍ ଆଉଟ୍ କରିବା ପାଇଁ ସ୍ୱାସ୍ଥ୍ୟ ବୀମା। ଖରିଫ ଫସଲ ତ ସେଇ ତାପରେ ପରେ ଆସିଯିବ ଦେବା ପାଇଁ ଚାଷୀମାନଙ୍କୁ। ସେଇ ସମୟ ସୀମା ଭିତରେ ଯଦି ସେ ଏଗୁଡ଼ାକ ସବୁ ରାଜ୍ୟଗୁଡ଼ିକର ସହମତି
ଏ 2019 ପୂର୍ବରୁ ପୂର୍ଣ୍ଣାଙ୍ଗ ଶେଷ ବଜେଟ୍ ଏବଂ ବଜେଟ୍ ବି 2019 ପୂର୍ବରୁ ଆସିପାରିବ ତ?
ନ ପାଇଲେ, ତେଣୁ ଉଦ୍ଦେଶ୍ୟ ଠିକ୍ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ବହୁତ ପ୍ରଶ୍ନବାଚୀ ଅଛି, ପ୍ରଶ୍ନବାଚୀ।
ହଁ, ଇମ୍ପ୍ଲିମେଣ୍ଟେସନ, ରାଇଟ୍, ତାକୁ ନେଇ କ୍ୱେଶ୍ଚନ ମାର୍କ। ଶ୍ରୀଯୁକ୍ତ ସାହୁ, ଶେଷ ରିଆକ୍ସନ ଆପଣଙ୍କର ମଧ୍ୟ। ଜବ୍ କ୍ରିଏସନ ମାନେ ଯାହା ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା, ଇଏ ଜବ୍ କ୍ରିଏସନ କ୍ଷେତ୍ରରେ ବେରୋଜଗାରୀ ବଢୁଛି ପଛେ ଆମେ କ୍ରିଏସନ ଦେଖିବାକୁ ପାଉନୁ ଏବଂ ଏଥର ମଧ୍ୟ କିଛି ସେଭଳି ନଥିଲା ବଜେଟ୍ରେ।
ମୋତେ ଲାଗୁଛି ବଜେଟରେ ଜବ୍ କ୍ରିଏସନ୍ ପାଇଁ ଯେଉଁ ପ୍ରକାର ସୁବିଧା ରଖାହେଇଛି EPFରେ ଆଉ ଓମେନ୍ ଏମ୍ପ୍ଲୟମେଣ୍ଟ ପାଇଁ, ସେ
2022 ସୁଦ୍ଧା।
2000। ଆଚ୍ଛା, ଆଉ ଗୋଟେ ଦିଗ, ବଜେଟରେ ଅଧିକାଂଶ ଜିନିଷ କୁହାହେଇଛି 2022। ଆମେ ବର୍ତ୍ତମାନ ବଜେଟ୍ କରୁଛେ 18-19 ପାଇଁ। ଆମେ 18-19ରେ ଗୋଟେ ପଲିସି ଷ୍ଟେଟମେଣ୍ଟ କେମିତି ତିଆରି କରିବା ଯେ 2022 ଯାଏଁ କ'ଣ ହେବ, କାରଣ ଏ ସରକାର 2019ରେ ଆଉଥରେ ଇଲେକ୍ସନକୁ ଆସିବେ। ସୋ ମୋତେ ଲାଗୁଛି, ଯେମିତି ମୁଁ ଟୋଟାଲି ସହମତ ଦିଲ୍ଲୀପ ବାବୁଙ୍କ ସହିତ ଯେ ଏଇଟା ଗୋଟେ ବହୁତ ଭଲ ପଲିସି ଷ୍ଟେଟମେଣ୍ଟ, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ବହୁତ ପ୍ରକାର ବାଧା ଆସିବ। ଆଉ ମୋତେ ଲାଗୁଛି ଯେତେ ପ୍ରକାର ପଲିସି ଷ୍ଟେଟମେଣ୍ଟ ହେଇଛି, ସବୁଥିରେ ଇଲେକ୍ସନ ପର୍ଟିକୁଲାରଲି ଆଖି ଯେହେତୁ ଅଛି ଆଉ ରାଜ୍ୟମାନଙ୍କ ଠାରୁ କୋଅପରେସନ୍ ଏତେ ମିଳିପାରିବନି, ରାଜ୍ୟମାନଙ୍କ ଏତେ ଆର୍ଥିକ ସମ୍ବଳ ନାହିଁ, ଏଥିରେ ଗୁଡ଼ାଏ ଜିନିଷ ଯେଉଁଗୁଡ଼ାକ ପ୍ରୋଭିଜନ୍ କରାହେଇଛି, ଯେଉଁଟା ଆଖିକୁ ଭଲ ଲାଗୁଛି, ସେଗୁଡ଼ାକ କିଛି ଇମ୍ପ୍ଲିମେଣ୍ଟ ହେଇପାରିବନି। ଆଉ ଅଲ୍ଟିମେଟଲି ପୁଅର, ମିଡଲ୍ କ୍ଲାସ୍ ତ ବୋଲ୍ଡ ଆଉଟ୍ ହେଇଛନ୍ତି, ପୁଅର ମଧ୍ୟ ଏହାର ବେନିଫିଟ୍ ଏତେଟା ପାଇବେନି।
ଓକେ, ମାନେ 2019 ପୂର୍ବରୁ ଶେଷ ବଜେଟ୍, ସାଲାରୀ କ୍ଲାସ୍ଙ୍କର ବହୁତ ଆଶା ଥିଲା, କିନ୍ତୁ ସେମାନେ ନିରାଶ ହୋଇଛନ୍ତି ଏବଂ ଅର୍ଥମନ୍ତ୍ରୀ ଏ କ୍ଲାସ୍ ପାଇଁ କିଛି ଖାସ୍ ତ ଦୂର କଥା, କିଛି ବି କରିପାରିନାହାନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଜି ଆଲୋଚନାରେ ସାମିଲ ହେବା ପାଇଁ। ତେବେ ଆଜିର ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।